କଥାରେ ଅଛି ନା, ଯେଉଁମାନେ ବି ଟଙ୍କାର ମୂଲ୍ୟ ବୁଝିପାରନ୍ତି, ଟଙ୍କାକୁ ସମ୍ମାନ ଦିଅନ୍ତି, ହିସାବରେ ଖର୍ଚ୍ଚ କରନ୍ତି, ସେମାନଙ୍କ ପାଖରୁ ଟଙ୍କା କେବେ ବି ଛାଡ଼ିକି ଯାଏନି, ବୁଝିଲୁ?
ତାହେଲେ ଦିଦି ମତେ କାର୍ତ୍ତିକ ଏବେ କାହିଁକି ଚିଡଉଛନ୍ତି?
ଓଫୋ, ତମେ ଦି ଜଣ ଏମିତି ଛୋଟ ପିଲାଙ୍କ ଭଳିଆ ଝଗଡ଼ା କରିବା ବନ୍ଦ କରିବ କି ପ୍ଲିଜ? ଆଉ ଏସବୁ କଣ? ତତେ ହଠାତ୍ ଏତେ ସାରା ଜିନିଷ କଣ ପାଇଁ ଦରକାର ପଡ଼ିଲା?
ଦିଦି, ତମେ କେବେ ବି କୋଉ ବି ଜିନିଷ ପାଇଁ ମତେ ମନା କରିନା। ଟିକେ ଆଗରୁ ସମାନ କଥା ମୁଁ ଖାଲି କାର୍ତ୍ତିକକୁ କହୁଥିଲି, ଆଉ ଏବେ ତମେ ମତେ ପଚାରୁଛ ଏସବୁ ଜିନିଷ କାହିଁକି ଦରକାର?
ଦେଖ, ମୁଁ ତୋର ସବୁ ଜିଦ୍, ସବୁ ଖୁସିକୁ ପୂରା କରିବାକୁ ଚେଷ୍ଟା କରିଥିଲି। ତୁ ମତେ କେବେ ବି ଅଯଥା ଜିନିଷ ମାଗୁନଥିଲୁ, କାହିଁକି ନା ସେତେବେଳେ ଆମ ପାଖରେ ବେଶୀ ଟଙ୍କା ନଥିଲା, ଆମେ ବହୁତ କଷ୍ଟରେ ଚଳୁଥିଲୁ। ହେଲେ ଏବେ ଆମ ପାଖରେ ଟଙ୍କା ଅଛି ବୋଲି ତୁ କଣ ଅଯଥା ଜିନିଷ ମଗେଇକି ଟଙ୍କା ଉଡ଼େଇବୁ? ଏଇଟା କଣ ଠିକ କଥା କି? ଏଇଟା ଜମା ବି ଠିକ କଥା ନୁହଁ ନା। ଆଉ ତା ଛଡ଼ା ତୁ ଯୋଉ ବି ସବୁ ଜିନିଷ ମଗେଇଛୁ, ସେଗୁଡ଼ା ତ ତୁ ବ୍ୟବହାର କରିବା ଆଗରୁ ହିଁ ଏକ୍ସପାୟାର ହେଇଯିବ। ଦେଖ, ଏମିତି ଟଙ୍କା ଉଡ଼େଇବା ଅପେକ୍ଷା ତୁ ସଞ୍ଚୟ କରିବା ଶିଖ। ବିନ୍ଦୁ ବିନ୍ଦୁରେ ହିଁ ସିନ୍ଧୁ ହୁଏ। ଅଳ୍ପ ଅଳ୍ପ କରିକି ତୁ ଯଦି ଟଙ୍କା ସଞ୍ଚୟ କରିବା ଆରମ୍ଭ କରିବୁ ନା, ତାହେଲେ ଭବିଷ୍ୟତରେ ତୋ ପାଖରେ ବହୁତ ବଡ଼ ଆମାଉଣ୍ଟର ଟଙ୍କା ରହିବ, ଆଉ ସେତେବେଳକୁ ସେ ଟଙ୍କା ତୋର କାମରେ ବି ଲାଗିପାରେ, ବୁଝିଲୁ? ସେ କଥାରେ ଅଛି ନା, ଯେଉଁମାନେ ବି ଟଙ୍କାର ମୂଲ୍ୟ ବୁଝିପାରନ୍ତି, ଟଙ୍କାକୁ ସମ୍ମାନ ଦିଅନ୍ତି, ହିସାବରେ ଖର୍ଚ୍ଚ କରନ୍ତି, ସେମାନଙ୍କ ପାଖରୁ ଟଙ୍କା କେବେ ବି ଛାଡ଼ିକି ଯାଏନି, ବୁଝିଲୁ?
ହଁ ଦିଦି, ବୁଝିଲି। Kartik, I'm really sorry. ମୁଁ ତମକୁ ହଇରାଣ କଲି। ତମେ ଖାଇବା ଜିନିଷକୁ ଛାଡ଼ିକି ନା ଆଉ ସବୁ ଜିନିଷ ଫେରେଇ ଦିଅ। ମତେ ଲାଗିଲା ବେବି ଆସିସାରିଲା ପରେ ତାକୁ ହିଁ ସମସ୍ତେ ଭଲ ପାଇବେ, ଆଉ ମତେ କିଏ ଭଲ ପାଇବେନି। ସେଇଥିପାଇଁ ସେ ଆସିବା ଆଗରୁ ମୁଁ ଟିକେ ବେଶୀ ଜିନିଷ ମଗେଇଥିଲି କାର୍ତ୍ତିକ।
ଓହୋ, ତୁ ବି ନା କେତେ ବଡ଼ ପାଗିଳି। ତୋ ଭଲ ମନ୍ଦ ବୁଝିବା ପାଇଁ ତୋ ସାଙ୍ଗରେ ପୁରା ପରିବାର ଅଛନ୍ତି, ବୁଝିଲୁ? ତୁ କିଛି ବି ଭାବୁଛୁ।
ହଁ କ୍ରିଷିକା, ତମେ ନା ସବୁବେଳେ ଆମମାନଙ୍କର ଫାର୍ଷ୍ଟ ପ୍ରାୟୋରିଟି ହେଇକି ରହିବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।